ଲକ୍ଷ ଲକ୍ଷ ଜନସମାଗମକୁ ନେଇ ଉଦଯାପିତ ହେଲା ଯାଜପୁର ଜିଲ୍ଲାର ବ୍ୟାସସରୋବର ମହୋତ୍ସବ। ମଙ୍ଗଳବାର ଦିନ ଶେଷ ଦିନରେ ଲକ୍ଷ ଲକ୍ଷ ଜନସମାଗମକୁ ନେଇ ଉଦଯାପିତ ହେଲା ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବ୍ୟାସସରୋବର ମହୋତ୍ସବ। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ସମ୍ମାନିତ ଅତିଥି ଭାବେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇର ବିଧାୟକ ଆକାଶ ଦାସ ନାୟକ, ଅନ୍ୟତମ ଅତିଥି ଭାବେ ଓମ୍ ବାଡ଼େସୀ ନିର୍ଦ୍ଦେଶକ ବ୍ରଜ ଗୋପାଳ ଆଚାର୍ଯ୍ୟ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସପନ କୁମାର ନନ୍ଦ, ପାରିଷଦ ରଶ୍ମିତା ରାଉତ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ବଳ ସାମନ୍ତ କହିଥିଲେ। କୋରେଇର ବିଧାୟକ ଆକାଶ ଦାସ ନାୟକ ପୌର ରାଜନୀତିରେ ସୃଷ୍ଟି ହୋଇଥିବା ଗୋଳମାଳିଆ ପରିସ୍ଥିତିକୁ ଇଙ୍ଗିତ କରି 5 ବର୍ଷରୁ 2 ମାସ ରାଜନୀତି କରିବା ବୋଲି କହିଥିଲେ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 100 ଶଯ୍ୟା ବିଶିଷ୍ଟ କରିବା, ସହରର ଚାରିକଡ଼ରେ ରିଙ୍ଗ ରୋଡ କରିବା, ଗମନାଗମନର ସୁବିଧା ପାଇଁ ସହରର ରାସ୍ତାଗୁଡ଼ିକ ପୂର୍ତ୍ତ ବିଭାଗରେ ସାମିଲ କରିବା, ସହରର ଉଭୟ ପାର୍ଶ୍ୱରେ ଦୁଇଟି ସ୍ମାର୍ଟ ଶ୍ମଶାନ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରହିଥିବା ବିଧାୟକ କହିଥିଲେ। ସାଂସଦ ଶ୍ରୀ ବେହେରା ରେଳ ଗଳିପୋଲ ଏବଂ ଓଭରବ୍ରିଜ୍ ପାଇଁ କାମ ଚାଲିଥିବା ବେଳେ ରେଳବାଇ ପ୍ଲଟକୁ ସ୍ଥାନାନ୍ତର କରି ସହରକୁ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କନିଷ୍ଠ ଯନ୍ତ୍ରୀ ନୀଳ ମାଧବ ନନ୍ଦ, ପୌର କର୍ମଚାରୀ ସୁଶାନ୍ତ କୁମାର ରାଉତ, କିଶୋର କୁମାର ରାଉତ, ବାସନ୍ତୀ କିସ୍କୁ, ଗୌରାଙ୍ଗ ଚରଣ ଦଳାଇ, ବାଙ୍କ ବିହାରୀ ମୁଖୀ, ମଦନ ମୋହନ ଖଟୁଆ, ମାତାଜୀ ମୁଖୀ, ମିନତୀ ସିଂ, ରଶ୍ମିତା ବିଶ୍ୱାଳ, ୱାଟକୋ ପରିଚାଳକ ବିଚିତ୍ର କୁମାର ପୁହାଣ, ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ବିଦ୍ୟୁତ କନିଷ୍ଠ ଯନ୍ତ୍ରୀ ସୁବ୍ରତ ଚକ୍ର, ଅଗ୍ନିଶମ ଅଧିକାରୀ ତାପସ ମନ୍ତ୍ରୀ ଏବଂ ଇଭେଣ୍ଟ ମ୍ୟାନେଜର ରୁଦ୍ର ନାରାୟଣ ମୁଖୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ମହୋତ୍ସବଟି ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାସନଗର ପୌର ପରିଷଦରୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଉଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି ଚହଳିକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଉଦଯାପନ ପ୍ରଥମ ଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆସିଥିଲି ଏବଂ ଆଜି ବ୍ୟାସ ନଗରର ଯେଉଁ ବ୍ୟାସସରୋବରର ଯେଉଁ ମେଳା ଆଜି ଉଦଯାପନ ଯିବାର ଯୋଗ ଦେଇକି ବହୁତ ଖୁସି। ଆଜି ଏଇ ଅଞ୍ଚଳ ଏକ ଇତିହାସ ସହିତ ସମ୍ପର୍କ। ମହାଭାରତର ଶେଷ ଭାଗ ବ୍ୟାସଦେବ ଏଇଠି ଲେଖିଥିଲେ ଏବଂ ଏଇଠି ମଧ୍ୟ ଗୁପ୍ତଗଙ୍ଗା ଅଛି, ଯେଉଁଠିକି ଦୁର୍ଯ୍ୟୋଧନକୁ ଆଜି ଲୁଚିଥିଲେ ମହାଭାରତର ହାରିଲା ପରେ ତାକୁ ଭୀମ ଏଇଠି ତାଙ୍କୁ ଡାକିକି ଏବଂ ତାକୁ ଏଇଠି ହତ୍ୟା କରିଥିଲେ, ତାଙ୍କ ଯାନ ଭାଙ୍ଗିଥିଲେ। ବ୍ୟାସ ନଗରକୁ ଉନ୍ନତ ବିକଶିତ ଗ୍ରେଟର ବ୍ୟାସନଗରରେ ପରିଣତ କରିବା ବଦ୍ଧପରିକର। ରେଲୱେ ଷ୍ଟେସନ ଯେଉଁ ଅଛି ଯାଜପୁର କେଉଁଝର ରୋଡ, ତା ନାମ ପରିବର୍ତ୍ତନ କରିବା ଏବଂ ସେଟା ଏକ ଅମୃତ ଯୋଜନାରେ ସାଙ୍କସନ୍ ହେଇଯାଇଛି, ଯାହା ମୁଁ ଡିମାଣ୍ଡ ରଖିଥିଲି ଏବଂ ତାର କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି ଆଜି ମୁଁ ରେଲ ବୋର୍ଡର ମାନେ ଇଷ୍ଟ କୋଷ୍ଟ ରେଲୱେ ଜେନେରାଲ ମ୍ୟାନେଜର ସହିତ କଥାବାର୍ତ୍ତା ହେଇଛି। ଏବଂ ଏଠି ରେଲ ଓଭର ବ୍ରିଜ୍ ଯେଉଁଟା ଦୁଇଟା ଅଛି, ଗୋଟେ ଅଣ୍ଡରପାସ୍, ଗୋଟେ ଓଭର ବ୍ରିଜ୍, ସେଟା ସାଙ୍କସନ୍ ହେଇଛି ଏବଂ ବରୁଣ୍ଡେଇରେ ମଧ୍ୟ ଦୁଇଟା ରେଲ ସାଙ୍କସନ୍ ହେଇଛି। ତେଣୁ ଆଗାମୀ ଦିନରେ ଆମେ ଆକୁ ବଡ଼ ଆକାରରେ ଗୋଟେ କରିବା।
ଆଜି ବ୍ୟାସସରୋବର ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଆମ ସହରର ଇଏ ପରମ୍ପରା ଏବଂ ଐତିହ୍ୟ, କାହିଁ କେଉଁ କାଳରୁ ଏ ମହୋତ୍ସବ ଚାଲି ଆସିଛି ଏବଂ ଯାହା କିମ୍ବଦନ୍ତୀରେ ଅଛି ଯେ ବ୍ୟାସଦେବ ମହାଭାରତର ଶେଷ ଭାଗ ଏଇଠାରେ ବସି ଲେଖିଥିଲେ ଏବଂ ତାଙ୍କ ନାମ ଅନୁସାରେ, ବ୍ୟାସଦେବଙ୍କ ନାମ ଅନୁସାରେ ବ୍ୟାସନଗର ସହର ଗଢ଼ି ଉଠିଛି। ଏବଂ ନିଶ୍ଚିତ ଭାବରେ ଆଜିର ଦିନରେ ମୁଁ ବ୍ୟାସନଗରବାସୀଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଆମେ ଏକ ବିକଶିତ ବ୍ୟାସନଗର ଗଢ଼ିବାକୁ ଯାଉଛୁ। ସେଥିରେ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଏବଂ ସହଯୋଗ ମୁଁ କାମନା କରିବି। ମୁଁ ଆହ୍ୱାନ କରିବି ଯେ ସମସ୍ତେ ସହରବାସୀଙ୍କୁ, ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଆମେ ଏକ ହେବା, ମାଟି ପାଇଁ କାମ କରିବା ଏବଂ ସହରର ବିକାଶ ପାଇଁ କାମ କରିବା।
ବିଗତ 11 ଦିନ ଧରିକି ଯେଉଁ ବ୍ୟାସସରୋବର ମହୋତ୍ସବ ଚାଲିଥିଲା, ଆଜି ହେଉଛି ତାର ଉଦଯାପନୀ ଦିବସ। ଆଜି ଉଦଯାପନୀ ଦିବସରେ ମାନ୍ୟବର ବିଧାୟକ କୋରେଇ, ମନ୍ତ୍ରୀ ମହୋଦୟ, ସମବାୟ ମନ୍ତ୍ରୀ ମହୋଦୟ ଏବଂ ସାଂସଦ, ଯାଜପୁରର ସାଂସଦ ମହୋଦୟ ଉପସ୍ଥିତ ଆଜି ରହିଥିଲେ। ଆଜିର ଏ କାର୍ଯ୍ୟକ୍ରମ ପାଇଁ ସହରବାସୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ମୋର ପୌର ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ମୋର ପାରିଷଦ ବର୍ଗଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି ଏବଂ ସର୍ବୋପରି ମୋର ସହରବାସୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଦେବି। ଆପଣମାନଙ୍କ ପାଇଁ ଯେଉଁ ମଞ୍ଚ ଥିଲା, ଆପଣ ସମସ୍ତେ ଭଲ ପାଇବା ଦେଇକି ସାଫଲ୍ୟମଣ୍ଡିତ କରିଛନ୍ତି, ତେଣୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି। ଆଶା କରୁଛି ଆଗାମୀ ବର୍ଷ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଏଭଳି ଭାବରେ ମିଳିବ ଏବଂ ବ୍ୟାସ ସରୋବରର ସମ୍ମାନ ଏବଂ ଆମର ଯାହାକୁ ଆମେ ବ୍ୟାସ ସରୋବର ଗୌରବ ବୋଲି ଭାବୁଛୁ, ଆମେ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମେ ସାଫଲ୍ୟମଣ୍ଡିତ କରିବା ଆମେ ସମସ୍ତେ।